ବାରଙ୍ଗ ପୁରୀ ମୁଖ୍ୟ କେନାଲରେ ଏକ ଥଣ୍ଟିଆ କୁମ୍ଭୀର ଦେଖିବାକୁ ମିଳିଛି। କୁମ୍ଭୀରକୁ ନେଇ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି କୋକୁଆ ଭୟ। କୁମ୍ଭୀରଟି ଗତ ଶୁକ୍ରବାର ଦିନ 4ଟା ସମୟରେ ବାରଙ୍ଗ ବ୍ଲକ ନିକଟ ହନୁମାନ ବାଟିକା ନିକଟରେ ଲୋକେ ଦେଖି ଆତଙ୍କିତ ଅବସ୍ଥାରେ ଥିବାବେଳେ କେନାଲକୁ କେହି ଗାଧୋଇବା ପାଇଁ ମଧ୍ୟ ଯାଉନାହାନ୍ତି। ତେବେ ଏହି ଖବର ନିର୍ଦ୍ଦିଷ୍ଟ ଏକ ମୁଦ୍ରିତ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲେ ମଧ୍ୟ ବନ ବିଭାଗ କୌଣସି ଠୋସ୍ ପଦକ୍ଷେପ ନେଇନଥିବା ଜଣାପଡ଼ିଛି। ଆଜି କିନ୍ତୁ ତେଲେଙ୍ଗା ପିଣ୍ଠର ନୂଆଗଡ଼ ନିକଟ କେନାଲ କୂଳରେ କୁମ୍ଭୀରକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଥିଲେ। କେନାଲ ପାଣିକୁ ଶହ ଶହ ଲୋକେ ବ୍ୟବହାର କରୁଥିବାରୁ ଲୋକଙ୍କ ମନରେ ଭୟ ସଞ୍ଚାର ହୋଇଛି। କେନାଲରୁ କୁମ୍ଭୀରକୁ ଉଦ୍ଧାର କରି ନଦୀରେ ଛାଡ଼ିବା ପାଇଁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। କଟକରୁ ଲୋଚନ କୁମାର ମୁଦୁଲିଙ୍କ ରିପୋର୍ଟ, BE news.